ଲକ୍ଷ୍ମୀ ବସ୍ରୁ ଶଙ୍ଖଚିହ୍ନକୁ ଧରି ପୋଛିଦେଲେ। ଲକ୍ଷ୍ମୀ ବସ୍ରୁ ହଟିଗଲା ବିଜେଡି ଚିହ୍ନ ଶଙ୍ଖ ଚିହ୍ନ। ବିଜେଡି ହାରିଗଲା ଆଉ ଲକ୍ଷ୍ମୀ ବସ୍ରୁ ଶଙ୍ଖଚିହ୍ନ ହଟିଗଲା। ସବୁଠୁ ବଡ଼ କଥା ହେଉଛି, ଶଙ୍ଖଚିହ୍ନ ସହିତ ମିଶନ ଶକ୍ତିର ଚିହ୍ନ ମଧ୍ୟ ଲକ୍ଷ୍ମୀ ବସ୍ରୁ ହଟିଯାଇଛି। ହଁ ଦର୍ଶକ ବନ୍ଧୁ, ବନ୍ଦ ହେଇନି ଲକ୍ଷ୍ମୀ ବସ୍, କିନ୍ତୁ ଲକ୍ଷ୍ମୀ ବସ୍ରୁ ହଟିଯାଇଛି ସେଇ ଶଙ୍ଖ ଚିହ୍ନ। ଲକ୍ଷ୍ମୀ ବସ୍ ଆରମ୍ଭ ହେବା ପରେ ପରେ ନବୀନ ପଟ୍ଟନାୟକ ବସ୍ରେ ତାଙ୍କ ଦଳର ଚିହ୍ନ, ବିଜୁ ଜନତା ଦଳର ଚିହ୍ନ ତଥା ଶଙ୍ଖ ଚିହ୍ନକୁ ଆଙ୍କିଥିଲେ। ଲକ୍ଷ୍ମୀ ବସ୍ରେ ଶଙ୍ଖ ଚିହ୍ନର ଷ୍ଟିକର ମଧ୍ୟ ଲଗାଇଥିଲେ। କିନ୍ତୁ ବିଜେଡି ହାରିଗଲା ଆଉ ଏବେ ଲକ୍ଷ୍ମୀ ବସ୍ରୁ ସେ ଶଙ୍ଖ ଚିହ୍ନକୁ ବାହାର କରିଦିଆଗଲା। ଆଉ ଶଙ୍ଖ ଚିହ୍ନ ପରେ ପରେ ମିଶନ ଶକ୍ତିର ଚିହ୍ନକୁ ମଧ୍ୟ ଲକ୍ଷ୍ମୀ ବସ୍ରୁ ଲିଭାଇ ଦିଆଗଲା। ହଁ ଆଜ୍ଞା, ଏବେ ଧଳା ଧଳା ଦେଖାଯାଉଛି ଲକ୍ଷ୍ମୀ ବସ୍, ଏବେ ଖାଲି ଖାଲି ଦେଖାଯାଉଛି ଲକ୍ଷ୍ମୀ ବସ୍। ଆଉ କିଏ କିଏ କହୁଛନ୍ତି ଆଉ ଆଗକୁ କିଛି ଦିନ ଗଲା ପରେ ଲକ୍ଷ୍ମୀ ବସ୍ର ରଙ୍ଗ ମଧ୍ୟ ବଦଳିବାକୁ ଯାଉଛି ଆଉ ଲକ୍ଷ୍ମୀ ବସ୍ ଧଳା ରଙ୍ଗରୁ ଗେରୁଆ ରଙ୍ଗ ହେବାକୁ ଯାଉଛି। କିନ୍ତୁ ତା ଭିତରେ ଯେଉଁ କଥା ଏବେ ଏବେ ସାମ୍ନାକୁ ଆସିଛି, ତାହା ଯେମିତି ସାରା ଓଡ଼ିଶାରେ ଚର୍ଚ୍ଚା ହେବାରେ ଲାଗିଛି କି ଏଇ କିଛି ମାସ ହେଲା ଓଡ଼ିଶାରେ ଲାଗୁ ହୋଇଥିବା ଏ ଲକ୍ଷ୍ମୀ ବସ୍ରୁ ଏବେ ଶଙ୍ଖଚିହ୍ନକୁ ପୋଛି ଦିଆଯାଇଛି। ଯେଉଁ ଶଙ୍ଖଚିହ୍ନକୁ ନବୀନ ପଟ୍ଟନାୟକ ନିଜେ ଲଗାଇ ସେ ବସ୍କୁ ଉଦ୍ଘାଟନ କରିଥିଲେ, ସେ ବସ୍ରୁ ଏବେ ଶଙ୍ଖଚିହ୍ନକୁ ଲିଭାଇ ଦିଆଯାଇଛି। ହଁ ଆଜ୍ଞା, ଏବେ ଗାଁ ଗାଁରେ ଲକ୍ଷ୍ମୀ ବସ୍ ଗଡ଼ୁଛି, କିନ୍ତୁ ଲକ୍ଷ୍ମୀ ବସ୍ରୁ ଏବେ ସବୁ ବିଜେଡ଼ି ଚିହ୍ନକୁ ଯେମିତି ଲିଭାଇ ଦିଆଯାଇଛି। ଆଉ ଶଙ୍ଖ ଚିହ୍ନଠୁ ଆରମ୍ଭ କରି ମିଶନ ଶକ୍ତିର ଚିହ୍ନ ପର୍ଯ୍ୟନ୍ତ ସବୁକିଛି ଏବେ ଲକ୍ଷ୍ମୀ ବସ୍ରୁ ହଟିଯାଇଛି। ଆଉ ଏବେ ରଙ୍ଗ ବେରଙ୍ଗରେ ବୁଲୁଥିବା ଲକ୍ଷ୍ମୀ ବସ୍ ଖାଲି ଧଳା ଧଳା ଆଉ ଫାଙ୍କା ଫାଙ୍କା ଦେଖାଯାଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।